କର୍ମ ହିଁ ଭଗବାନ। ଆମ ସମାଜରେ କିଛି ଲୋକେ ନିଜ କର୍ମକୁ ଏତେ ଭଲ ପାଇ ବସନ୍ତି ଯେ ସେ ତା ପାଇଁ ସବୁ ବାଧାବିଘ୍ନକୁ ସାମ୍ନା କରିବାକୁ ପଛାନ୍ତି ନାହିଁ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ, ଯେଉଁଠି ଭରା ନଦୀ ପାର ହୋଇ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି ଦୁଇ ମହିଳା। ଜୀବନକୁ ବାଜି ଲଗାଇ ସେବା ହିଁ ପ୍ରକୃତ ଧର୍ମ ଉକ୍ତିକୁ ସାର୍ଥକ କରିଛନ୍ତି। ସତରେ ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଦେଖନ୍ତୁ କେମିତି ଜୀବନକୁ ବାଜି ଲଗାଇ ଦୁଇ ଅଙ୍ଗନବାଡି ଦିଦି କେମିତି ନଦୀ ପାର ହେଉଛନ୍ତି। ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଦୁଇ ଜଣ ବ୍ୟକ୍ତି। ସେମାନଙ୍କ ଅଦମ୍ୟ ସାହସ ଆଜି ସେମାନଙ୍କୁ ପ୍ରଶଂସାର ପାତ୍ର କରାଇପାରିଛି। ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ରାଲେଗାଡ଼ା ପଞ୍ଚାୟତ ଅନ୍ୟତମ। ବର୍ଷା ଦିନରେ ଏହି ପଞ୍ଚାୟତର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ସୁଆପାଲି ଓ ନେରୁଡ଼ିପାଲିର ଦୁଇ ଅଙ୍ଗନବାଡି ଦିଦି ହେମଲତା ସିସା ଓ ପ୍ରମିଳା ପାନେଲ ପ୍ରଖର ସ୍ରୋତରେ ଲୋକଙ୍କ ସାହାଯ୍ୟରେ ଲାଉତୁମ୍ଭା ମାଧ୍ୟମରେ ନଦୀ ପାର ହୋଇ ଅଙ୍ଗନବାଡି ସେଣ୍ଟରରେ ପହଞ୍ଚିଥାନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରତିବର୍ଷ ସେମାନେ ବର୍ଷା ଋତୁରେ ଏପରି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ଯାତ୍ରା କରି ନିଜର ଦାୟିତ୍ୱ ତୁଲାଇଥାନ୍ତି। ସତରେ ଏହି ଦୁଇ ମହିଳାଙ୍କ ସାହସ ଆଉ ଇଚ୍ଛାଶକ୍ତିକୁ ସଲାମ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।